ବ୍ଲକ ଅଧ୍ୟକ୍ଷା ଅବନ୍ତୀ ଦାସ ଏବେ ବିଜେଡିର ବିଧାୟକ ପ୍ରାର୍ଥୀ। ମହିଳା ମହାସଂଘର ସିଆରପି ବିଜେଡିରୁ ଦଳୀୟ ସମର୍ଥନ ପାଇ ସମିତି ସଭ୍ୟା ହେଲେ। ପରେ ବ୍ଲକସ୍ତରୀୟ ରାଜନୈତିକ ଗୋଟି ଚାଳନାରେ ଦଳୀୟ ସମର୍ଥନ ପାଇ ହେଲେ ବ୍ଲକ ଅଧ୍ୟକ୍ଷା। ରାଜ୍ୟ ନବୀନ ସରକାରଙ୍କ ମହିଳା ସଂରକ୍ଷଣ ବ୍ୟବସ୍ଥାରେ ଧାମନଗର ବିଧାନମଣ୍ଡଳୀ ଉପନିର୍ବାଚନରେ ଶ୍ରୀମତୀ ଦାସଙ୍କ ସପକ୍ଷରେ ବାଜିଲା ବିଜେଡି ସୁପ୍ରିମୋଙ୍କ ମୋହର। ବିଜେଡିର ଆଶାୟୀ ପ୍ରାର୍ଥୀ ଭାବରେ ଦୁଇ ଜଣ ପୂର୍ବତନ ବିଧାୟକଙ୍କ ସମେତ ଜଣେ ଡାକ୍ତର, ଜଣେ ଅବସରପ୍ରାପ୍ତ ସରକାରୀ କର୍ମଚାରୀ ଓ ଆଉ ଜଣେ ବିଜେଡିର ଆଗଧାଡ଼ିର ଟାଣୁଆ ନେତା ଥିଲେ। ବିଜେପି ଓ କଂଗ୍ରେସକୁ କଡ଼ା ଜବାବ ଦେବା ଲାଗି ବିଜେଡି ଖୋଜୁଥିଲା ବଡ଼ ବିକଳ୍ପ। ଶେଷରେ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଆଜି ମହିଳାଙ୍କୁ ପ୍ରାର୍ଥୀ କରାଯାଇଛି। ତିହିଡ଼ି ବ୍ଲକ କାମ୍ପଡ଼ା ପଞ୍ଚାୟତ ଅଧୀନ ତଳ କାମ୍ପଡ଼ା ଗାଁର ପ୍ରଫୁଲ୍ଲ ଦାସଙ୍କ ଧର୍ମପତ୍ନୀ ଅବନ୍ତୀ ଦାସ, ବୟସ 39 ବର୍ଷ। ଜଣେ ଗୃହିଣୀ ଭାବରେ ଅବନ୍ତୀ ଦାସ 2014 ମସିହାରେ ମହିଳା ମହାସଂଘରେ କାର୍ଯ୍ୟ କରୁଥିଲେ। ନିଜର ଦକ୍ଷତା ବଳରେ ସିଆରପି ପଦବୀ ପାଇଥିଲେ। ଚଳିତ ବର୍ଷ ତ୍ରିସ୍ତରୀୟ ନିର୍ବାଚନରେ କାମ୍ପଡ଼ା ପଞ୍ଚାୟତରେ ବିଜେଡି ସମର୍ଥିତ ସମିତି ସଭ୍ୟା ପ୍ରାର୍ଥୀ ହୋଇ ବିଜୟୀ ହୋଇଥିଲେ। ପରେ ମହିଳା ସଂରକ୍ଷଣ ବ୍ୟବସ୍ଥାରେ ତାଙ୍କୁ ଦଳ ପକ୍ଷରୁ ଯୋଗ୍ୟ ବିବେଚିତ କରାଯାଇଥିଲା ଏବଂ ଶେଷରେ ସେ ବ୍ଲକ ଅଧ୍ୟକ୍ଷା ହୋଇଥିଲେ। ବିରୋଧୀଙ୍କୁ କଡ଼ା ଟକ୍କର ଦେବା ଲାଗି ମୁଖ୍ୟମନ୍ତ୍ରୀ ଶେଷ ମୁହୂର୍ତ୍ତରେ ମହିଳା କାର୍ଡ ଖେଳି ବିଜୟର ବାନା ଉଡ଼ାଇବାର ଲକ୍ଷ୍ୟ ରଖିଥିବା ବେଶ୍ ବାରି ହେଉଛି।
ସବୁ କଳ୍ପନା ଜଳ୍ପନାର ଘଟିଛି ଅନ୍ତ। ଶେଷରେ ଧାମନଗର ଉପନିର୍ବାଚନ ପାଇଁ ବିଜେଡ଼ି ପ୍ରାର୍ଥୀ ଚୟନ କରିଛି ବ୍ଲକ ଅଧ୍ୟକ୍ଷା ଅବନ୍ତୀ ଦାସଙ୍କୁ। ଅବନ୍ତୀ ଦାସ ଯିଏକି ହାଉସୱାଇଫ୍ ଥିଲେ, 2014 ମସିହାରେ ରାଜ୍ୟ ସରକାରଙ୍କ ମହିଳା ସଶକ୍ତିକରଣ ଯୋଜନାରେ ସାମିଲ ହୋଇଥିଲେ ଏବଂ ମହାସଂଘର ସିଆର୍ପି ଭାବେ କାର୍ଯ୍ୟ କରୁଥିଲେ। 2022 ମସିହାରେ କାଁପଡ଼ା ପଞ୍ଚାୟତର ସମିତି ସଭ୍ୟ ଭାବେ ନିର୍ବାଚିତ ହୋଇଥିଲେ ଏବଂ ଦଳିତ ବର୍ଗର ସଂରକ୍ଷଣ ବ୍ୟବସ୍ଥାରେ ସେ ବ୍ଲକ ଅଧ୍ୟକ୍ଷା ପଦବୀ ହାତେଇଥିଲେ ଏବଂ ଦଳ ତାଙ୍କୁ ସମ୍ପୂର୍ଣ୍ଣ ଭାବେ ସହଯୋଗ କରିଥିଲା। ତେବେ ଯେଉଁ କଳ୍ପନା ଜଳ୍ପନା ଚାଲିଥିଲା ବିଜେଡ଼ିର ଉପନିର୍ବାଚନ ପ୍ରାର୍ଥୀ ନେଇ, ଗତକାଲି ସ୍ପଷ୍ଟ ହୋଇଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶେଷରେ ତାଙ୍କୁ ପ୍ରାର୍ଥିତ୍ୱ ପ୍ରଦାନ କରିଛନ୍ତି। ତେବେ ଯେଉଁ ଟକ୍କର ଚାଲିବ ବିଜେଡ଼ି, ବିଜେପି, କଂଗ୍ରେସକୁ ନେଇ, ସେପଟେ ବିଜେପିର ଦିବଙ୍ଗତ ବିଷ୍ଣୁ ସେଠୀଙ୍କ ପୁଅ ସୂର୍ଯ୍ୟବଂଶୀ ସୁରଜ ନାମାଙ୍କନ ଦାଖଲ କରିସାରିଛନ୍ତି ଏବଂ କଂଗ୍ରେସରୁ ବାବା ସେଠୀ କୁହାଯାଉଛି, ସିଏ ମଧ୍ୟ କଂଗ୍ରେସରୁ ପ୍ରାର୍ଥିତ୍ୱ ହୋଇଛନ୍ତି ଏବଂ ବିଜେଡ଼ିକୁ ମଧ୍ୟ ଅବନ୍ତୀ ହୋଇଛନ୍ତି। ଯେଉଁ ତ୍ରିମୁଖୀ ଲଢ଼େଇ ଚାଲିବ, କିଏ ଜିତିବ ଏବଂ କିଏ ହାରିବ ତାହା ଭୋଟର ଜନାର୍ଦ୍ଦନ ନିଷ୍ପତ୍ତି କରିବେ। ଭଦ୍ରକ ଜିଲ୍ଲା ତିହିଡ଼ିରୁ ସଞ୍ଜୟ ଦାସ, ଉତ୍କଳ ନ୍ୟୁଜ୍।